ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଛି। ସାଧାରଣ ନିର୍ବାଚନକୁ ନେଇ ଭୋଟର ଭୋଟମୁହାଁ ହେଲେଣି, ଯାହାକୁ ପାଥେୟ କରି ସମସ୍ତ ଦଳ ସଜବାଜ ହେଲେଣି। ଆଗାମୀ ନିର୍ବାଚନକୁ ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତରେ ସଭା ସମିତି ହେଉଛି। ଏହାକୁ ଆଖି ଆଗରେ ରଖି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସୁକିନ୍ଦା ବ୍ଲକର ଗୋବରଘାଟି ପଞ୍ଚାୟତରେ ବିକାଶକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଅନେକ ପ୍ରଶଂସା କରାଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ସରକାର କରିଥିବା ଅନେକ ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଆଦିବାସୀଙ୍କ ସହିତ ନବୀନ ସରକାର ସବୁ ସମୟରେ ରହିଛନ୍ତି। ସରକାରଙ୍କ ମୂଳ ଲକ୍ଷ୍ୟ ଆଦିବାସୀଙ୍କ ବିକାଶ କରିବା। ଆଦିବାସୀଙ୍କ ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ବୋଲି ସୁକିନ୍ଦା ବ୍ଲକର ଉପାଧ୍ୟକ୍ଷ କହିଛନ୍ତି। ସୁକିନ୍ଦା ବ୍ଲକର ଗୋବରଘାଟି ପଞ୍ଚାୟତକୁ ବିକାଶର ପଥରେ ଆଗେଇ ନେବାକୁ କହିଛନ୍ତି 38 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସାଧୁ ତିଉ। ଆଗାମୀ ନିର୍ବାଚନର ସୁକିନ୍ଦାର ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଆଜିର ସଭାରେ ଶପଥ ନେଇଛନ୍ତି। ସଭା ପରିଚାଳନା ମୁନା ହାଇବ୍ରୁ କରିଥିଲେ। ଏହି ସଭାରେ ସୁକିନ୍ଦା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ସୁକିନ୍ଦା ବିଜେଡି ସଭାପତି ବିବେକାନନ୍ଦ ବୋଷ, ରାଜ୍ୟ ବିଜେଡି ସମ୍ପାଦକ ଦେବୀପ୍ରସାଦ ମହାନ୍ତି, ସୁକିନ୍ଦା ବ୍ଲକ ଯୁବ ବିଜେଡି ସଭାପତି ସୁଜିତ ରାଉତ, ଗୋବରଘାଟି ପଞ୍ଚାୟତ ବିଜେଡି ସଭାପତି ସାଲୁ ବଦ୍ରା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯାଜପୁର ଚେୟାରମ୍ୟାନ୍ ଲମ୍ବୋଦର ମୁଣ୍ଡା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ମୁର୍ମୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସୁନାମଣି ହାଁସଦା, 9 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, 37 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜେମା ଚାଖି, ସରପଞ୍ଚ ସଂସାଇଲ ମନମୋହନ ବାନରା, ସରପଞ୍ଚ ଚାନ୍ଦିଆ ପାଣ୍ଡୁରାମ, ସରପଞ୍ଚ ଚାନ୍ଦିଆ ପାଣ୍ଡୁରାମ ଝୁଣ୍ଟିଆ, ସରପଞ୍ଚ ଓଲିଆ ସିଦ୍ଧେଶ୍ୱର ସୟ, ଗୋବରଘାଟି ସଭାନେତ୍ରୀ ସୁମିତ୍ରା ଆଙ୍ଗ୍ରାଇ, ସମାଜସେବୀ କୁନା ଜାମୋଦା, କର୍ମକର୍ତ୍ତା ସିଡିଓ ହେମ୍ବ୍ରମ, ରାମଲାଲ ଜାମୋଦା, ମାଣିକ ବାନାରା, ପ୍ରତାପ ଜଳା, ରଞ୍ଜିତ ତିଉ ଏବଂ ମନେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ରମେଶ ଚନ୍ଦ୍ର ମୁର୍ମୁ। ମୁଁ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଅଛି।
ଆଜି ଆଦିବାସୀ ବିକାଶର ମାଟି ଗୋବରଘାଟରେ ଯୋଉ ଆଜି ବୈଠକ କରାଯାଉଛି, ଆପଣ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଗୋବରଘାଟି ବାସୀ?
ଆମେ ବାସ୍ତବରେ ଗୋଟେ ଆଦିବାସୀ ସମ୍ମିଳନୀଟିଏ କରିବାକୁ ଚାହୁଁଥିଲୁ। ଆଉ ଆଦିବାସୀ ସମ୍ମିଳନୀ କରିକି ଆମେ ଏଇଆ ଆଜି ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯେ ବିଜୁ ଜନତା ଦଳ ସହିତ ସୁକିନ୍ଦା ମାଟିର ଆଦିବାସୀ ଅଛନ୍ତି, ରହିବେ, ରହିଥିବେ।
ବିଜୁ ଜନତା ଦଳ ସହିତ ରହିବା ପାଇଁ କଣ ଆପଣ ଚିନ୍ତା କରୁଛନ୍ତି ଯେ ସରକାର ଆପଣମାନଙ୍କ ପାଇଁ କଣ କରୁଛନ୍ତି?
କ'ଣ କରିଛନ୍ତି କହିଲେ ତ ଆଜ୍ଞା, ମୁଁ ଯଦି ଆଜି ଉତ୍ତର ଦେବାକୁ ଚାହିଁବି ଗୋଟେ ଦିନ ଲାଗିଯିବ। ତେଣୁ ମୁଁ ତ କହିବି, ସାରା ଜନସାଧାରଣଙ୍କୁ ଏଇଆ ବି ପଚାରିବି ଯେ ବିଜୁ ଜନତା ଦଳ ଆଜି କ'ଣ ନ କରିଛି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଯଦି ଯୋଜନା ଥାଏ, ତାହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଆଜି ଅଛି। ତେଣୁ ଆମେ ସାରା ଅଞ୍ଚଳର ଆଦିବାସୀ ଆଜି ଶପଥ ନେଇଛୁ, ଯଦି ଭୋଟ ଦେବୁ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ଯଦି ରହିବୁ ନବୀନ ବାବୁଙ୍କ ସହିତ ରହିବୁ।
ଆଗାମୀ ନିର୍ବାଚନକୁ ନେଇ କଣ ଚିନ୍ତା କରୁଛନ୍ତି ଗୋବରଘାଟିବାସୀ?
ଆଗାମୀ ନିର୍ବାଚନକୁ ନେଇକି ଆମେ ରଣନୀତି ପ୍ରସ୍ତୁତ କରିଛୁ। ଘର ଘର ବୁଲିବୁ, ଆମ ବିଜୁ ଜନତା ଦଳର ସମସ୍ତ ଯୋଜନା ଆଜି ସବୁ ଭାଇ ଭଉଣୀମାନଙ୍କ ସାମ୍ନାରେ ରଖିବୁ ଆଉ ବିଜୁ ଜନତା ଦଳରେ ଭୋଟ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ।
ଧନ୍ୟବାଦ।
ଭାଗ୍ୟଲକ୍ଷ୍ମୀ ରାଉତ, ଭାଇସ୍ ଚେୟାରପର୍ସନ, ସୁକିନ୍ଦା। ଦେଖନ୍ତୁ, ପ୍ରକୃତରେ ଯେଉଁ ବିକାଶ ଘଟିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ, ତାର ବହୁତ ଗୁଡ଼ିଏ ନଜିର ରହିଛି। ତା ତନ୍ମଧ୍ୟରୁ ଅନ୍ୟତମ ହେଉଛି ଗୋବରଘାଟି ପଞ୍ଚାୟତ। ସେଥିରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆଗାମୀ ଦିନରେ ହେବାରେ ମଧ୍ୟ ଅଛି, ଯାହାକି ଆପ୍ରୁଭ୍ ହେଇକି ଅଛି। ତା ସହିତ ଗୋବରଘାଟି ପଞ୍ଚାୟତରେ ଆମର ଯିଏ ଜିଲ୍ଲା ପରିଷଦ ମେମ୍ବର ଆଦିବାସୀ ଭାଇ ସାଧୁ ଭାଇ, ତାଙ୍କୁ ମଧ୍ୟ ଆମର ପଞ୍ଚାୟତର ବାସୀ ଏଇ ଯେଉଁ ଗତ ଇଲେକ୍ସନରେ ବହୁ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରୁଛନ୍ତି। ଯେଉଁ ଆଦିବାସୀ ଭାଇମାନଙ୍କର ସଂଗଠନକୁ ମଜବୁତ କରିବା ପାଇଁ ଓ ତାଙ୍କର ଯେଉଁ ସଂଗଠନ ରହିଛି, ଯେଉଁ ପଦପଦବୀରେ ଆଦିବାସୀ ଭାଇ ଭଉଣୀମାନେ ଆମର ଉପବିଷ୍ଟ ହୋଇଛନ୍ତି, ଯେମିତିକି ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଯେମିତି ନୂଆ କରି ଯାଜପୁର ଜିଲ୍ଲାରେ ଆମର SDC ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି, ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି, ସେମାନଙ୍କର ସଂଗଠନକୁ ଏଠି ମଜବୁତ କରିବାରେ ଆଉ ତାଙ୍କ ଭିତରେ ଭାଇଚାରା ବଢ଼ାଇବାରେ ଏଇ ଯେଉଁ ମଞ୍ଚଟି ଆଜି ଆମର ଏଠି ବନ୍ଧାଯାଇଛି। ନିଶ୍ଚିତ ଭାବରେ ଗୋବରଘାଟି ପଞ୍ଚାୟତ ବହୁତ ଆଗକୁ ଯିବ, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ସେ ଲୋକମାନେ ମଧ୍ୟ ଆମକୁ ବହୁତ ସାଥ ଦେବେ, ନିଜର ମତ ମଧ୍ୟ ଆମ ସପକ୍ଷରେ ଯିବ ବୋଲି ଆମେ ଆଶା ରଖୁଛୁ।
ସାଧୁଚରଣ ତିଉ, 38 ନମ୍ବର ଜୁନ୍ ଜିଲ୍ଲା ପରିଷଦ। ଯେହେତୁ ଆମେ ଆଦିବାସୀ, ଆମର ନିହାତି ବିକାଶ ଦରକାର।
ଗୋବରଘାଟି ପଞ୍ଚାୟତ ଆମର ବିକାଶ ହେଉଛି ଯେ ଯେଉଁ ଦିନଠୁ ଆମେ ବିଜୁ ଜନତା ଆସିଛୁ, ଆମେ ବିକାଶ କରୁଛୁ, ଆଗକୁ ବି ବିକାଶ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବୁ, ଯାହାକି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଯାହାକି SDC chairman କରିଛନ୍ତି। ସେଇଠୁ ଆହୁରି ଧନ୍ୟବାଦ ଦେବୁ ଆମ ମନ୍ତ୍ରୀଙ୍କୁ, ଆମ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହାଦେବଙ୍କୁ, ଯେହେତୁ ଆମ ସୁକିନ୍ଦାରୁ ଦେଇଛନ୍ତି, ଯାହାକି ବନ୍ଦଗାଁ ପଞ୍ଚାୟତର ଲମ୍ବୋଦର ବାବୁକୁ ଦେଇଛନ୍ତି। ସେଥିପାଇଁ ଆହୁରି ଧନ୍ୟବାଦ ଦେବୁ ଆମ ମନ୍ତ୍ରୀଙ୍କୁ। ଯେହେତୁ ଆମର ସରକାର ଆମ ପାଇଁ ବିକାଶ କରିଛନ୍ତି, ନିହାତି ଆମର ଆଗକୁ ସରକାର ଆଗକୁ ଆମେ ବନେଇବୁ ବୋଲି ଚାହୁଁଛୁ।
ସୁକିନ୍ଦାରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।